କଟକ ଜିଲ୍ଲା ବାଙ୍କୀରେ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଜନସାଧାରଣ ଭୟଭୀତ ରହିଥିବା ବେଳେ ବାଙ୍କୀ ପ୍ରଶାସନ ପକ୍ଷରୁ ବାତ୍ୟାକୁ ନେଇ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଅସହାୟ ଓ ଗରିବ ଲୋକଙ୍କୁ ବିଦ୍ୟାଳୟ ଏବଂ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖାଯାଇଥିବା ବେଳେ ଲୋକମାନଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ବିଦ୍ୟୁତ୍ ସେବାଠାରୁ ଆରମ୍ଭ କରି କୌଣସି ପ୍ରକାରର ଅସୁବିଧାର କିପରି ଜନସାଧାରଣ ସମ୍ମୁଖୀନ ନ ହେବେ, ସେ ନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଙ୍କୀ ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତି। ବାତ୍ୟା ସମୟରେ ଲୋକମାନେ କେଉଁଠି କେତେ ସୁବିଧାରେ ଅଛନ୍ତି, ଏନେଇ ଆମ ପ୍ରତିନିଧି ଖବର ସଂଗ୍ରହ କରିଥିଲେ।
ମୋ ନାଁ ରୀନା ନାୟକ, ବାଙ୍କୀ ବ୍ଲକ, ସୁବର୍ଣ୍ଣପୁର ପଞ୍ଚାୟତ, ଘୋଡ଼ାଘର ଗ୍ରାମ। ଆମର ଘର ଦ୍ୱାର ତ ଆମର ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ଆସିକି ରହିଛୁ, ଆସିକି ସ୍କୁଲ ଘରେ ରହିଛୁ। ଆଉ କ'ଣ ରହିଛୁ? ଆସିକି ଆଇଲା ବେଳକୁ ଖାଇବାକୁ ଦେଇଥିଲେ, ଶୁଖିଲା ଖାଦ୍ୟ ଦେଇଥିଲେ, ଆଉ ରୋଷେଇବାସ ଚାଲିଛି, ଖାଇବୁ। ଲାଇନ୍ ଫାଇନ୍ ସବୁ ସୁବିଧା କରିଛନ୍ତି। ଆଉ ଆମର ଘର ଦ୍ୱାର ନାହିଁ, ଆର ବାତ୍ୟାଠୁ ଭାଗି ଯାଇଛି, ପାଲ ପକେଇକି ଆମେ ରହୁଛୁ। ଥରକୁ ଥର ଆସୁଛନ୍ତି, ଘର ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ରାଜନୀତିଆ ଖାଇ ଯାଉଛନ୍ତି, ଘର ଦ୍ୱାର ଆଉଛି, ଯୁଆଡୁ ଟଙ୍କା ଖାଉଛନ୍ତି ଆଡେ ଘର ଦଉଛନ୍ତି।
ତାହେଲେ କ'ଣ ଅସୁବିଧା କୋଉଠି ରହୁଛି?
ଆଉ ଅସୁବିଧା ହଉଛି, ଆମ ଘର ଦ୍ୱାର ନଥିବାରୁ ପବନରେ ଭାଙ୍ଗି ଭୁଙ୍ଗି ଯାଉଛି। ଆମେ ଆମର ଆସିକି ସ୍କୁଲ ଘରେ ରହିଛୁ। ଆଉ କଣ ଅଧ ବାଟରେ ମାରୁଣୁ ଅଛି, ଖାଉଛନ୍ତି। ଆଉ କଣ ଆମ ପାଖକୁ ସିନା ଆଇଲେ ଆମେ ଘର ଦ୍ୱାର ଟିକେ କରିବୁ। ଆମ ପାଖକୁ ତ ଆସିଲେ ଆମେ କରିବୁ କୋଉଠି?
ଆପଣ ସରକାରୀ ଆବାସ ଯୋଜନା ପାଇନାହାନ୍ତି?
ଆଉ ସରକାରୀ ଅଫିସ ଥରକୁ ଥର ତ ଆସୁଛନ୍ତି, ଆସିକି ଫଟୋ ଉଠଉଛନ୍ତି, ହେଇଯିବ, ହବ ଏମିତି କହୁଛନ୍ତି, ଯାଉଛନ୍ତି। ଆଉ କଣ ସରକାରୀକୁ କହିଛୁ, ସରପଞ୍ଚକୁ କହିଛୁ, ସମସ୍ତଙ୍କୁ କହିଛୁ, ସବୁ ରାଜନୀତିଆକୁ କହିଛୁ।
ମୁଁ ସାମନ୍ତରାପୁର ସୁବର୍ଣ୍ଣପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ମୋର ନାମ ହେଉଛି ଭ୍ରମରବର ଦଳାଇ। ପଞ୍ଚାୟତ ତରଫରୁ ଯେତିକି ପ୍ରସ୍ତୁତ ଅଛି, କୌଣସି ଦୁଃଖୀ ରଖି ଯେଉଁମାନେ ଛଣ ଛପର ଘର, ସେଇ ଛଣ ଛପର ଘରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଦୁଇଟି କରାହେଇଛି। ଗୋଟିଏ ସୁବର୍ଣ୍ଣପୁର ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ଗୋଟେ ହେଉଛି ଘୋଡ଼ାବର ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ। ଘୋଡ଼ାବର ୟୁପି ସ୍କୁଲରେ 150 ଏବଂ ସୁବର୍ଣ୍ଣପୁର ୟୁପି ସ୍କୁଲରେ 140 ଇଏ ରହିଛନ୍ତି। ଗୋଟେ ଜିନିଷ ହେଉଛି, ପ୍ରଶାସନ ତରଫରୁ ମୋତେ ନିର୍ଦ୍ଦେଶ ହେଇଛି, ମୁଁ ମୋର ଏଠି ଆଲୋକୀକରଣ ସହ ଜେନେରେଟର, ମହମବତୀ, କ୍ୟାଣ୍ଡେଲ, ମଶାବତୀ, ପିଲାଙ୍କର ଜଳଖିଆ ବାବଦକୁ ସେମାନଙ୍କୁ ବିସ୍କୁଟ, ଏଇସବୁ ଶୁଖିଲା ଖାଦ୍ୟ ଦେଇଛି ଏବଂ ରନ୍ଧା ଖାଦ୍ୟ ଚାଲିଛି। ଆମର ସୁବର୍ଣ୍ଣପୁର ଜିପିରେ, ସୁବର୍ଣ୍ଣପୁର ମୌଜାରେ ଚାଲିଛି ରନ୍ଧା ଖାଦ୍ୟ, ଖିଆପିଆ ଚାଲିଛି। ଯେତେବେଳେ ସମାଜକୁ ପ୍ରତିନିଧି ସ୍ୱରୂପ ଆମେ ଆସିଛୁ, ତେଣୁ କରିକି ସମାଜ ପ୍ରତି ଗୋଟେ ରହିଛି ସମାଜ ସେବା। ସମାଜ ସେବା ଦ୍ୱାରା ଆମେ ଲୋକଙ୍କୁ ଯଦି ଏଇ ସେବାମୂଳକ ଇଏ ସାହାଯ୍ୟ ଯଦି ନ କରିବୁ, ତାହେଲେ ସମାଜରେ ତିଷ୍ଠି ପାରିବୁନି।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।